ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ୱେଡ଼ନେସଡେ। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କଲି। ସକାଳେ ମାନେ ଘର ଏକା ପୋଛାପୋଛି କରିଲା ଆସୁ ଲେଟ୍ ହେଇଗଲା। ଫେର ମୁଁ ଆଜି ମେହେନ୍ଦି ଲଗେଇଥିଲି ଚୁଟିରେ, ତ ସବୁ ମାନେ ଆଉ କ'ଣ ଷ୍ଟାର୍ଟ ସେଇ ସବୁ କାମରେ ଲାଗିଥିଲି, ତ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ହେଲାଣି ଗୋଟେ। ହ୍ୟାଲୋ କରିଦେ। ଆଜି ଏବେ ହେଲାଣି ଗୋଟେ। ମୁଁ ସେଜଲକୁ ନେଇକି ସ୍କୁଲରୁ ଆସିଲିଣି, ନେଇକି ଆସିଲି 12:30ରେ। ଏପର୍ଯ୍ୟନ୍ତ ଆମେ ଖାଇନୁ, ଯେହେତୁ ଖାଇ ଭୋକ କଲାଣି। ଆଜି ଟିକେ ଖରା ହେଉଛି ଆଉ ପବନଟା ବି ବଢ଼ିଆ ହେଉଛି, ସେଥିପାଇଁ ମୁଁ ବେଡ଼ସିଟ୍ ହେରିକା ସବୁ ପକେଇ ଦେଇକି ପଳେଇଥିଲି ମେସିନ୍ରେ। ଆସିଲା ସବୁ ସଫା ହେଇଯାଇଥିଲା, ତ ଫାଷ୍ଟ ତାକୁ ଶୁଖେଇଦେଲି। ଦେଖନ୍ତୁ, ସେଇଠି ପଡ଼ିଛି ଆଉ ବାଲକୋନିରେ ପୁରା ଫୁଲ୍ ହେଇଯାଇଛି, ତ ଗୋଟେ ବେଡ଼ସିଟ୍ ଇଏରେ ସୋଫାରେ ପକେଇ ଦେଇଛି। ହଁ, ଏଇଟା ତାଙ୍କ ମ୍ୟାମ୍ ଆଜି ଦେଇଛନ୍ତି, ତ ନେଇକି ଆସିକି ମୋତେ ଦେଖାଉଛି। ଚାଲ ଚାଲ, କାହିଁ ଭୋକ ହେଲାଣି। ମୁଁ ଯାଏ ପିଆଜି ଛାଣିବି। ଭାତ, ଡାଲମା, ଭଜା ଆଉ ସାଲାଡ଼। ମୋତେ ଯେଉଁଦିନ ଇଚ୍ଛା ହୁଏନି କିଛି ଖାଇବାକୁ, ତ ପିଆଜି ମୁଁ ବନେଇ ଦିଏ। ତ ଚାଲନ୍ତୁ, ପିଆଜି ଛାଣିଦିଏ ଆଉ ତାପରେ ଆମେ ଖାଇବୁ। ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଛାଣିଦେଲି, ମୁଁ ଟିକେ ଖାଇସାରିଲିଣି, ସେଜଲ ବି ଟିକେ ଖାଇସାରିଲାଣି, ତାକୁ ବି ଭଲ ଲାଗେ। ଭାତ ହେନି ସେ ଏଇଟା ଦେଇଦେଲେ ସେ ଖାଇଦେବ। ଏ ପକୁଡ଼ି ଟାଇପ୍ର କରିଦେଇଛି, ପିଆଜ ପକୁଡ଼ି ଟାଇପ୍ର। ତ ମୋତେ ବି ଆଜି ସାଧା ସାଧା ଅଛି, ଡାଲମା ହେଗା, ତ ମୋତେ ବି ଏମିତି ହେଲେ ମୋତେ ଭଲ ଲାଗେ। ପଖାଳ ହେନି ବେଶୀ ଭଲ ଲାଗେ। ତ ଆଜି ଇଚ୍ଛା ହେଲା, ଆଜି ମୁଁ କହିଲି ବନେଇଦେବା। ଚାଲ ଜଲ୍ଦି ଖାଇଦେବ, ବହୁତ ଜୋରସରେ ଭୋକ ହେଲାଣି, ଆମେ ଖାଇଦେଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ବଢ଼ିଆ ପବନ ହେଉଛି, ଖରା ବି ହେଉଛି ଟିକେ। ମୋ ବେଡ଼ସିଟ୍ ହେରିକା ସବୁ ଶୁଖିଯିବ। ଏଠି ଦେଖନ୍ତୁ, କେତେ ଜୋରସରେ ପବନ ହେଉଛି। ବହୁତ ଦିନ ପରେ ମାନେ ଖରା ହେଲା ଆଉ ଟିକେ ପବନଟା ହେଉଛି ଜୋରସରେ। ସେଜଲ ବସିକି ଟିଭି ଦେଖୁଛି। ସେଜଲ ବସିକି ଟିଭି ଦେଖୁଛି। ଏଇଠି ବି ଗୋଟେ ବେଡ଼ସିଟ୍ ପକେଇ ଦେଇଛି, ସେଇଟା ବି ଶୁଖିଯିବ ଫ୍ୟାନ୍ ପବନରେ। ଏଇଟା ଦେଖନ୍ତୁ, ସେଇଟା ଗୋଟେ ପାର୍ସଲ ଗୋଟେ ଆସିଛି। ମୁଁ ତାକୁ ଉଠିଲା ପରେ ମୁଁ ତାକୁ ଖୋଲିବି, କହିବି ଆପଣମାନଙ୍କୁ କ'ଣ ଅଛି ଆ ଭିତରେ। ବହୁତ ଦିନ ୱେଟ୍ କଲା ପରେ ଆଜି, କାଲିଠୁ ଆସିଲାଣି, ତ ଆଜି ସେଜଲ ଖାଲି ଆଜି ତାକୁ ଅନବକ୍ସିଂ କରିବା, ଆପଣମାନଙ୍କ ଆଗରେ ଅନବକ୍ସିଂ କରିବି। ସେଜଲ କାଲିଠୁ ଲଗେଇଛି ତାକୁ, ଓପନ୍ କର, ଓପନ୍ କର। ତ ମୁଁ ଆଜି ସବୁ ଏବେ ଭାବୁଥିଲି ଓପନ୍ କରିବି ଏବେ, କିନ୍ତୁ ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସେଜଲକୁ ବି ଶୁଆଇବି। ତ ମୁଁ ଉଠି ସାରିଲା 5ଟା 6ଟା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ ଅନବକ୍ସିଂ କରିବି। ଆ ଦେହରେ କ'ଣ ଅଛି ଆପଣମାନଙ୍କ ଆଗରେ ଦେଖେଇବି। କ'ଣ ଅଛି ସେତେବେଳେ ଆପଣ ଜାଣିବେ। କ'ଣ ସେ ପାର୍ସଲ ଭିତରେ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳକୁ ସେୟାର କରିବି। ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଅଛି ସେ ପାର୍ସଲରେ ଆପଣ ଜାଣିପାରିବେ। ତ ଆଜି ହେଲା ଛାଡଖାଇ, ତ ଆଜି ଆମର ଆଇଁଷ ହେଇନି, କିନ୍ତୁ ଛାଡଖାଇରେ, କାରଣ ଆମେ ତ କାର୍ତ୍ତିକ ମାସରେ ଖାଉଥିଲୁ ଆଇଁଷ। ଆଉ ଆଜି ଫେରେ ଅଫିସ୍ ଅଛି ସନତଙ୍କର, ତ କିଏ ଆଣିବ ଯାଇକି କିଛି ମାନେ ଆଣିବ। ଦେଖିବା, ଯଦି ସନ୍ଧ୍ୟାବେଳେ ସନତ ଜଲ୍ଦି ଆସିବେ, ତାହେଲେ ମୁଁ କହିଦେବି ଚିକେନ୍ ପକୋଡ଼ା ନେଇକି ପଳେଇ ଆସିବେ, ଛାଡଖାଇ ମନେଇଦେବୁ। ତ ଚାଲନ୍ତୁ, ମୁଁ ଯାଏ, ଭିଡ଼ିଓ ଏଡ଼ିଟ୍ କରେ, ସେଜଲକୁ ଶୁଆଇବି, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ। ତ ଏବେ ହେଲାଣି 5:30, ମୁଁ ଚା ବସେଇ ଦେଇଛି। ସେଜଲ ତାର ଖାଇକି ଖେଳୁଛି, ତାକୁ କ୍ଷୀର ବି ଗରମ କରୁଛି, ତାକୁ ଦେବି। ଏବେ ଯାଉଛି ଚୁଟିରେ ଟିକେ ତେଲ ଲଗେଇଦେବି। ଆଜି ଯେଉଁ ମେହେନ୍ଦି କରିଥିଲି, ତ ମୁଁ ଲଗେଇଦିଏ ତେଲ, ଗୋଟେ ଦିନ ରଖିକି ତାପରେ ସାମ୍ପୋ କରେ। ମୁଁ ନିଜେ ଯେଉଁ ଘରେ ବନେଇଥିଲି ହର୍ବାଲ୍ ଅଏଲ୍, ମୁଁ ତାକୁ ୟୁଜ୍ କରେ ମାନେ ଚୁଟିରେ ଲଗେଇବାକୁ। ଆପଣ ଚେକ୍ କରିପାରିବେ ମୋ ଭିଡ଼ିଓ, ମୁଁ କେମିତି ବନେଇଥିଲି ହର୍ବାଲ୍ ଅଏଲ୍। ତ ଚାଲନ୍ତୁ, ମୁଁ ତେଲ ଲଗେଇଦିଏ। ଏଇଟା ହେଲା ସେ ତେଲ, ମୁଁ ଏଇଟା କାଚ କଣ୍ଟେନରରେ ରଖିଦେଇଛି।
ଲଗେଇଦେଲି। ସନ୍ଧ୍ୟା ବି ଦେଇ ସାରିଲେଣି କେତେବେଳୁ। ଏବେ ହେଲାଣି 6:30, 6ଟାରେ ମାନେ ଅନ୍ଧାର ହେଇଯାଉଛି ଆଜିକାଲି। ଚାଲନ୍ତୁ, ଏ ପାର୍ସଲକୁ ଏବେ ଅନବକ୍ସିଂ କରିବି। ତ ସେଜଲ ତ କାଲିଠୁ ଲାଗିଛି ସେଇଟା ଓପନ୍ କରିବାକୁ। ତ କହିଦେଉଛି ଏଇଟା ଆସିଛି, ଏଇଟା କେଉଁଠୁ ଆସିଛି କହିଦେଉଛି। ଏଇଟା ଆସିଛି ସନତଙ୍କ ଅଫିସରୁ, ଦିୱାଲି ଗିଫ୍ଟ। ଦିୱାଲି ତ ପଳେଇଲାଣି, କିନ୍ତୁ ମାନେ ପୁନେରୁ ଆସୁଛି, ତ ସେଥିପାଇଁ ବହୁତ ଲେଟ୍ ଟିକେ ହେଲା। ଚାଲନ୍ତୁ ଖୋଲିବା। ଆମେ ବି ଦେଖିନୁ ତା ଭିତରେ କ'ଣ ଅଛି। ଆମେ ଖାଲି ଜାଣିଛୁ ଡିନର୍ ସେଟ୍। ତ କେମିତି ଅବସ୍ଥାରେ ଅଛି ଆମେ ବି ଦେଖିନୁ ଏପର୍ଯ୍ୟନ୍ତ। ସନତ ମୋତେ ସକାଳୁ କହୁଥିଲେ ତାକୁ ଖୋଲିକି ମାନେ ଦେଖେ, ଯଦି ମାନେ ଭାଙ୍ଗିଥିବ ତାହେଲେ ଫେରେ ରିଟର୍ଣ୍ଣ, ସେମାନେ କହିଛନ୍ତି ରିଟର୍ଣ୍ଣ ହେଇପାରେ, ନେଇକି ନେବେ। ତ ଚାଲନ୍ତୁ ସେଇଟା ଅନବକ୍ସିଂ କରିବା। ଆସ। ରେଡ଼ି, ଓପନ୍ କର। ଏଇଥିରେ ଖୋଲିବି। ଏଇଥିରେ ଆମର ପାଣି କ୍ୟାନ୍ କି ଯାହା ବି ପାର୍ସଲ ଆସେ, ଆମେ ଏଇଥିରେ ଖୋଲୁ। ଓପନ୍ କର। ବହୁତ ହେଭି, ବାପରେ! ସେ କେମିତି ଆଣିଲା କେଜାଣି? ବୋଧେ ଯଦି ଭାଙ୍ଗି ଯାଇଥିବ ନା ଫେରେ। ଉଠ ଉଠ ଉଠ, ସାଇଡ୍ କର।
Side କର, ସାଇଡ୍ କର, ସାଇଡ୍।
ଭଲ ପ୍ୟାକିଂ କିନ୍ତୁ କରାହେଇଛି। ଖୋଲ।
ମମି, ଏଟା।
ହଁ।
ବାପରେ!
ସିଏ ବହୁତ ଏକ୍ସାଇଟେଡ୍ ଅଛି କାଲିଠୁ। ଆ ଭିତରେ କ'ଣ ଅଛି ଧନ? କ'ଣ ଅଛି? ରହ। ୱାଓ! ରହ ଟିକେ। ଏଇଟା ଗୋଟେ କ'ଣ ଡ୍ରାଏ ଫ୍ରୁଟ୍ସ ଏଇଟା ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ।
ଏଟା କଣ?
ରହ ଟିକେ।
Happy, happy.
ବାପରେ, ଏଇଟା ବହୁତ ହେଭି। କ'ଣ ଦେଇଛନ୍ତି କେଜାଣି? ଡିନର ସେଟ୍ ତ କହୁଥିଲି। ବାପରେ, କ'ଣ? ଓହୋ, ଏଇଟା ସବୁ ପ୍ୟାକ୍ ଏମିତି କରିଛନ୍ତି ନ ଭାଙ୍ଗିବା ପାଇଁ। ମୁଁ ହେଲେ ଆ ଭିତରେ ବି କ'ଣ କ'ଣ ସବୁ ଅଛି ନା କ'ଣ? ଆ ଭିତରେ ସବୁ ପ୍ୟାକ୍ ମାନେ ଇଏ କରି। ରହ ରହ, ମୁଁ କାଢ଼ିବି, ନହେଲେ ଭାଙ୍ଗିଯିବ। ବହୁତ ସୁନ୍ଦର ପ୍ୟାକ୍ ମାନେ କରିକି ଦେଇଛନ୍ତି ଯେ। ଦେଖିବା ତା ଭିତରେ କ'ଣ ହେଇଛି।
ବସି ବସି।
Dinner set. ରହ, ମୁଁ ଖାଉ। ହଁ। ଆରଥର ଯୋଉ ଦେଇଥିଲେ ଏମିତି ଗିଫ୍ଟ ପ୍ୟାକ୍ କରିନଥିଲେ, ଏଥର ଡିନର ସେଟ୍ଟା ବୋଲି ଗିଫ୍ଟ ପ୍ୟାକ୍ କରିଦେଇଛନ୍ତି। ହଁ।
ମାମା।
ବାପରେ! କ'ଣ ଏମିତି କରୁଛନ୍ତି ଯେ ଭାଙ୍ଗି ଯାଇଥିବ ମୋତେ ଲାଗୁଛି। 33 ପିସେସ୍ ସଞ୍ଜୀବ କାପୁରର। ମୁଁ ଆକୁ ମୋ ଟେନସନ୍ ହେଲାଣି ଆଜି, ଆକୁ କୋଉଠି ରଖିବି? ମୋର କୋଉଠି ଜାଗା ବି ନାହିଁ ଆଉ। କିଚେନରେ ତ ଟୋଟାଲ୍ ଜାଗା ନାହିଁ। ମୋର ଅଲରେଡ଼ି ଗୋଟେ ଡିନର ସେଟ୍ ଅଛି।
ମୋ ଡିନର ସେଟ୍।
ତୋର ନାହିଁ ବାବା, ସିଏ ଭାବୁଛି ତାର ଡିନର ସେଟ୍। ତୋର ତ ଅଛି କିଚେନ୍ ସେଟ୍। କେମିତି ବାହାର କରିବି? ଭଲ ପ୍ୟାକିଂ ହେଇଥିଲା, ଲୋଭ ଲାଗୁଥିଲା। ତା ଭିତରେ ଭର୍ତ୍ତି କଲୁ ନେଇକି ଯା। ଯା, ତା ଭିତରେ ରଖ।
କେତେ ପ୍ୟାକ୍ ହେଇଛି ବାପରେ! ଏଠି କ'ଣ ଦେଇଛି ରେ ବାବା?
ଏଟା।
ଦେଖିକି। ଏଇଟା ବି କାଟିବାକୁ ପଡ଼ିବ।
ନା।
ଏତେ ପ୍ୟାକ୍ କରିକି ଏ ଭାଙ୍ଗି ନଥିବ ବୋଧେ। କ'ଣ ବାଜିଲା? ଏ ସବୁ ନେଇକି ଆସିକି ରଖ। ଦେଖେଇ ଦଉଛି। ଏଇଟା ହେଲା 33 pieces dinner set, Sanjeev Kapoor. ଦେଖିବା ତା ଦେହରେ କ'ଣ ବାହାରୁଛି। ଭଲ ପ୍ୟାକିଂ କରିଥିଲେ ଯେ ଯଦି ଟିକେ ବି ଏପଟ ସେପଟ ହେଇଥିବ ତ ଭାଙ୍ଗିଯିବ। ଏଠି ବାଉଲ ଅଛି ବୋଧେ। ହଁ, ଭଲ ସୁନ୍ଦର ଅଛି କିନ୍ତୁ। ୱାଓ, ବହୁତ ସୁନ୍ଦର ନା? ମୁଁ କାଢ଼ି ଦିଏ ସବୁତକ, ପରେ ଦେଖାଉଛି। ଦେଖନ୍ତୁ, ଘର ପୁରା ସେଜଲ ଅଳିଆ କଲାଣି। ସେ ସୋଲ ଯାକ ସବୁ ଟିକ୍ ଟିକ୍ କରିକି ଭାଙ୍ଗିକି ସବୁ ଇଏ କଲାଣି, ସବୁ ଅଳିଆ କଲାଣି। ଦେଖି ଦେଉଛି କ'ଣ ଆସିଛି। ବଡ଼ ପ୍ଲେଟ୍ ଛଅଟା ଆସିଛି। ତାପରେ ଛୋଟ ପ୍ଲେଟ୍ ଛଅଟା, ସବୁ ଛଅ ଛଅଟା, ମାନେ ଛୋଟ ଛୋଟ ଗିନା ଛଅଟା, ଏଠି ବଡ଼ ଗିନା ଛଅଟା, ଏଇଠି ସ୍ପୁନ୍, ସୁପ୍ ପିଇବା ପାଇଁ ଯେଉଁ ସ୍ପୁନ୍ ଛଅଟା। ଏଇଟା ଗୋଟେ ପ୍ଲେଟ୍ ଆସିଛି, ସର୍ଭିଂ ପ୍ଲେଟ୍ ବୋଧେ ଏଇଟା। ସର୍ଭିଂ ବାଉଲ୍ ଦୁଇଟା ଆସିଛି।
Four, four.
ତ ଏତିକି ସାରା ମୁଁ ଭାବୁଛି କେଉଁଠି ରଖିବି ତାକୁ। ଏବେ ତ କାଢ଼ିଦେଲି ନା, ସେ ଯେଉଁ ପ୍ୟାକ୍ ହେଇକି ଆସିଥିଲା, ଆଉ ରଖିପାରିବିନି, କାରଣ ସେ ସୋଲ ସବୁ ଭାଙ୍ଗି ସାରିଲାଣି। ତ ଏବେ ହିଁ ତାକୁ କେଉଁଠି ରଖିବାକୁ ପଡ଼ିବ, ନହେଲେ ସବୁ କେଉଁଠି ରଖିଦେଲେ ଭାଙ୍ଗିଯିବ। କିନ୍ତୁ ବହୁତ ସୁନ୍ଦର ହେଇଛି, ଟିକେ ବି ଭାଙ୍ଗିନି, ବଢ଼ିଆ ପ୍ୟାକ୍ କରିକି ସେମାନେ ପଠେଇଛନ୍ତି। ଏଇଟା ତ ମେନ୍ ପ୍ୟାକ୍ ଥିଲା, ତା ଭିତରେ ସେମାନେ ଯେଉଁ ପ୍ୟାକ୍ କରିକି ପଠେଇଛନ୍ତି, ବାପରେ, ବହୁତ ବଢ଼ିଆ ପ୍ୟାକ୍ କରିଛନ୍ତି। ଏତେ ବାଟରୁ ଆସିଛି, ପୁନେରୁ ଆସିଛି, କିନ୍ତୁ ଟିକେ ବି ମାନେ ଭାଙ୍ଗିନି। ଆମେ ଭାବୁଥିଲୁ ଭାଙ୍ଗି ଯାଇଥିବ।
Open for me.
ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ବୋଧେ ଦେଇଛନ୍ତି, ମୁଁ ଓପେନ୍ କରେ।
ଏଟା ମୋର।
ଏଇଟା ଆସିଛି ଡ୍ରାଏ ଫ୍ରୁଟ୍ସ। ଏଇଟା ଆଲମଣ୍ଡ, ଏଇଟା ପିସ୍ତା, ଏଇଟା କାଜୁ, ଏଇଟା କିସମିସ୍। ଡ୍ରାଏ ଏ ଦିୱାଲି ଗଲା ପରେ ସବୁ ଆସିଛି ଗିଫ୍ଟ।
ଏଟା ମୋର।
ଏଇଟା ପୁଣି ତାର। ହଉ ନେ, ସବୁ ନେ, ରଖିଦେ। ଏସ ମୁଁ ଯାଏ ୟାକୁ ସବୁ କେଉଁଠି ରଖେ, ତାପରେ ଆପଣ ଦେଖାଉଛି ମୁଁ କେଉଁଠି କ'ଣ ରଖିଲି। ଦେଖନ୍ତୁ, ଏଇଠି ସବୁ ସେଟ୍ କରିଦେଲି। ଏଇଟା ମୋର ପୁରୁଣା ଡିନର୍ ସେଟ୍ ଥିଲା, ତ ସେଇଟା ବି ଆଣିକି ଏଇଠି ରଖିଦେଲି। ନହେଲେ ମୁଁ ଆଉ କେଉଁଠି ଜାଗା ନଥିଲା କିଚେନରେ। ଏଇଟା ମୁଁ କିଚେନରେ ରଖିଥିଲି, ତ କିଚେନରେ ଏଇଟା ଥିଲା, ତ ଏଇଟା ଜାଗା ହେଇନଥାନ୍ତା, ତ ଦୁଇଟାକ ଏଇଠିକି ହିଁ ଆଣିଲି ହେରି। ଆଉ ଏଇଠି ସେଜଲର ଟଏଜ୍ ଥିଲା, ତ ଏଇଠିକି ଆଣିଲି ହେରି ତା ଟଏଜ୍ ଯାକ ସବୁ ଏଇଠି ରଖିଦେଲି। ଆଉ ଏଇଗୁଡ଼ାକ ସବୁ ଏଇଠି ଥିଲା, ଏଇଠିକି ଆଣିଲି ହେରି। ଏଇଟା ଉପରେ ଥିଲା, ତାକୁ ଏଇଠିକି ଆଣିଲି ହେରି। ନହେଲେ ଏଇଟା ଯଦି ଏଇଠି ରହିବ, ତ ସେଜଲ ସବୁବେଳେ ହାତ ମାରିବ, ପକେଇବ। ଏଇଟାକୁ ବି ତାକୁ ମନା କରିଛି। ଏସବୁ କ୍ୟାଣ୍ଡେଲ୍ ହୋଲ୍ଡର ଯାକ ଅଛି, ତ ଏଇଟା କାଚ ଯାକ, ମୁଁ ତାକୁ ମନା କରିଛି ବାରମ୍ବାର, ତୁ ଲାଗିବୁନୁ କିଛି ବି, ତୋ ଟଏଜ୍ରେ ହିଁ ଲାଗିବୁ। ଏଇଟା ଦୁଇଟା ଲାଇଟ୍ସ ଅଛି, ମୁଁ ଭାବୁଛି ଏ ଉପରେ ଦୁଇଟା ଲଗେଇଦେବି। ତ ଏଇଠି ବ୍ୟାଟେରୀ ନାହିଁ, ବ୍ୟାଟେରୀ ଆଣିଲେ ତାକୁ ଲଗେଇଦେବି। ଲାଇଟ୍ ଲାଗିଯିବ। ହଁ, ସେ ବସିକି ତାକୁ ଦେଇଛି ABCD ଲେଖିବାକୁ, ତ ସେ ବସିକି ABCD ଲେଖୁଛି। ଟିଭିଟା।
ମମି, ମୁଁ ଲାଇଟ୍ ଲଗେଇ।
ହଁ, ତୁ ଲଗେଇବୁ ଲାଇଟ୍। ଚାଲନ୍ତୁ, ମୋ ଘର ଅବସ୍ଥା ତ କ'ଣ ହେଇଛି, ଏସବୁ ବାହାରେ ନେଇକି ପକେଇବି। ମୁଁ ଏସବୁ କ୍ଲିନ୍ କରିସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଛାଡ଼ଖାଇରେ ଆମର କିଛି ହେଇନଥିଲା। ସକାଳେ ଆଇଁଷ କିଛି ହେଇନଥିଲା, ସାଧା ହେଇଥିଲା ସବୁ। ହଁ, ଦେବି ଦେବି, ରହ ଟିକେ। ତ ସନ ଜଲ୍ଦି ଆଜି ପଳେଇ ଆସିଲେ। ମୁଁ ତାଙ୍କୁ କହିଦେଇଥିଲି ଚିକେନ୍ ପକୋଡ଼ା ଆଣିବାକୁ, ତ ଖାଇବୁ ଏବେ ଖାଇବୁ। ସେଜଲ ବି ଖାଇନି, ସେଜଲ ପଛରେ ଖାଇବା, ଆମେ ଆଗ ଖାଇଦେବୁ। ସେ ତାର ଟିକେ ଚିକେନ୍ ଖାଇବ। ତୁ ଖାଇବୁ ଟି? ସେ କେମିତି ବସି ଦେଖନ୍ତୁ। କ'ଣ ଖାଇବୁ? ତା ଚିକେନ୍ ଫେଭରାଇଟ୍ ତ, ଚିକେନ୍ ଫେଭରାଇଟ୍। ରୁଟି ନୋ। ଆଉ କ'ଣ ଖାଇବୁ? ଡାଲମା? ଚିକେନ୍ ତା ଫେଭରାଇଟ୍, ତ ସେ ଖାଇବ। ସନ ଯାଇଛନ୍ତି, ଗୋଡ଼ ହାତ ଧୋଇକି ଆସିବେ ତ ଖାଇବୁ। ଡାଲମା ଥିଲା ଆଜି, ଡାଲମା କେମିତି ଖାଇଥାନ୍ତୁ? ଡାଲମା ହେଇନି। ମୋତେ ତ ଡାଲମା ଭଲ ଲାଗେନି, ମୁଁ ରୁଟି କ୍ଷୀର ଖାଇଥାନ୍ତି। ତାପରେ ମନେ ପଡ଼ିଗଲା। ହଁ, ତ କହିଦେଲି, ନେଇକି ଆସିଛନ୍ତି। ଏବେ ଯାଉଛି ଖାଇବୁ। ଚାଲ ଖାଇବା, ପରେ କଥା ହେଉଛି।